ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ କେଉଁଠିକି ଆସିଛୁ, ହନୁମାନ ମନ୍ଦିର ଚେନ୍ନାଇର। ଫାଷ୍ଟ ଗେଟ୍ଟା ଦେଖନ୍ତୁ। କ'ଣ ହେଲା, କାନ୍ଦୁଛି କିରେ ବେବି? ଆମେ ଆସିଲେ ଏରି ମନ୍ଦିର ବୁଲିବା, ଚାଲ ଚାଲ ଚାଲ, ଭିତରକୁ ଯିବା ପୁରା। ହଁ, ଉପରକୁ ଯିବା, ଚାଲ ଚାଲ। ପାପା ଆସୁଛନ୍ତି ପଛରେ, ଚାଲ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆସିଲୁ ମନ୍ଦିର ଏତେ ଖୁସିରେ ଯେ ଗେଟ୍ ବନ୍ଦ ହେଇଗଲାଣି। 3:30ରେ ଖୋଲିବ, ତ ଆଜି ଦର୍ଶନ ହେବନି। ଦେଖିବା ଆଉଥରେ ଭାଗ୍ୟରେ ଥିଲେ ଆଉଥରେ କେଉଁଦିନ ଆସିବୁ। ବାହାରଟା ଦେଖିଦିଅନ୍ତୁ ଆପଣମାନେ। ଗେଟ୍, ମେନ୍ ଗେଟ୍ ବନ୍ଦ ହେଇଯାଇଛି। ଯିବା କୁଆଡ଼େ, ଚାଲ। ଫ୍ରେଣ୍ଡ ମାନେ, ବାବୁ ଆମ୍ବ ତୋଳୁଛି। ଆମେ ଆସିଛୁ ଜଣେ ସାଙ୍ଗ ଘରକୁ ବୁଲିବାକୁ। ତୁ ତୋଳି ପାରୁନୁ, ଅଙ୍କଲକୁ ଦେ। ବେବି ଭାତ ଖାଉଛି, ଦେଖନ୍ତୁ, ତାକୁ ଖୁଆଉଛି। ବଡ଼ ଆମ୍ବ ଦେଖି ତୋଳ। ଏ ଗଛ ଚଢ଼ିଲେଣି ତାଙ୍କେ, ପଡ଼ିଛନ୍ତି ଭାଇନା। ପଡ଼ିଛନ୍ତି ତୋ ବାବା, ପଢ଼ ତୁ, ପଢ଼ ତୁ, ପଢ଼ ତୁ, ମେଡ଼ିକାଲ ଅଛି ଏଠି। ବାବୁ ଆଉ ତୋଳେ ନା, ତାଙ୍କେ ତୋଳି ଥାଉ, ଆସେ। ଦେଖନ୍ତୁ, ଭାତ ବାଢ଼ିକି ଦିଆହେଇଛି, ବାବୁ ଖାଇବାରେ ଲାଗିଛି। ବଡ଼ ଗେଷ୍ଟରା ଭିତରେ ବଇଛନ୍ତି। ମାନେ ଆଜି ମନ୍ଦିର ଦର୍ଶନ ହେଲାନି, ଭାଗ୍ୟ ଖରାପ, ପଳେଇ ଆସିଲୁ। ଭାଇ ଯାଇକି ପାଣି ବି ନେଇକିରି ପଳେଇ ଆସିଲେଣି, ପାଣି ନାହିଁ ଘରେ। ଓ କି ଶ୍ରଦ୍ଧା ଲାଗୁଛି ଆଜି ହାଲିଆ ହେଇକି ପାଣି ଅଣା। ବେବି କାଇଁ? ବାବୁ ସାଇକେଲ ଚଲେଇବା ପଳା। ଆସିଲା ବେଳେ ତାଙ୍କର ଆମ୍ବ ତୋଳିକି ଦେଇଥିଲେ, ଆପଣମାନେ ଦେଖୁଥିଲେ ବାବୁ ଆମ୍ବ ତୋଳୁଥିଲା। ଆମ୍ବ ନେଇକି ଆସିଛୁ, ଚିକେନ୍ ଆଣିଛୁ, ତରକାରୀ କରୁ, କ'ଣ କରିବି, କଷି ଦେଇଛନ୍ତି, କଷାଇକି ତରକାରୀ କ'ଣ କରିବି। ଚାହା ବସେଇବା ଏବେ। ବେବି ଦେଖନ୍ତୁ ଫ୍ରେଣ୍ଡ ମାନେ, ବାଳ କାଟି ଦେଇଛି, ନାଣ୍ଡି ହେଇଗଲା ମୋର ଆଜି। ବାଳ କାଟିଦେଲୁ, ନଣ୍ଡା ହେଇଯାଇଛୁ। କାଇଁ କାଇଁ ମୁହଁଟା ଦେଖେଇଲୁ, କେମିତି ବାଳ କାଟିଛୁ? ଆଉ ବେବିର ହେୟାର ଷ୍ଟାଇଲ୍ ଦେଖନ୍ତୁ ଫ୍ରେଣ୍ଡ ମାନେ, କହିଲା ନଣ୍ଡା ହେଇଯାଇଛି। କହିଲା ମୁଁ ପିଲାଦିନ ଭଳିଆ ହେଇଗଲି ମାମା। ବାବୁ କହିଲା ତୁ ପିଲାଦିନ ଭଳିଆ ହେଇଗଲୁ ନା? ହଁ, ପିଲାଦିନ ଏମିତି ହେଇଥିଲି ନା, ଏମିତି ହେଇଗଲି। କାଇଁ ମୁହଁଟା ଦେଖେଇଲୁ? ଚପଲ ନଉଟା ପଛକାନି ଅଛି। ସେଇଠି ଖାଇକିରି ଆଇଲେ 4ଟା 5ଟା ଆମ୍ବ କାଟିକିରି, ଆଉ ଥରେ ଘରକୁ ଆସୁ ଆସୁ ଆମ୍ବ କାଟିବାରେ ଲାଗିଛନ୍ତି ଖାଇବାରେ। ଓ ଥଣ୍ଡା ହେଇନିଲୋ ମା, ଖା। ଆଉ ଆମ୍ବ ଦେହ ତାଙ୍କ ଘରକୁ ନାଇଁ କରି। ବାବୁ ତ ତୋଳିଲା ତୋଳିଲା, ତାଙ୍କ ଭାଇନା କେତେ ଯା ଆମ୍ବ ତୋଳିଛନ୍ତି, କେତେ ସାରା ଆମ୍ବ ଦେଇଛି ଦେଖନ୍ତୁ। ବାବୁ ଗୋଟେ ଦୁଇଟା ତୋଳିଥିବ ବାବୁ, ଆଉ ସବୁ ତାଙ୍କ ଭାଇନା ତୋଳିକି ଦେଇଛନ୍ତି। ତ ମୁଁ କ୍ଷୀର ଗରମ ବସେଇ ଦେଲେଣି, ଯିବି ଗାଧେଇ ସାରିଲେଣି ମୁଁ ଏବେ। ତ ଗାଧେଇଲି, ଗରମ ଲାଗୁଛି ପ୍ରବଳ, ତ ଗାଧେଇ ଦେଲି। ଚାହା ବସିଛି, କ୍ଷୀର ବସି, ଯିବି ପୂଜା ଟିକେ କରିଦେବି। 6ଟା ଅଧେ ହେଇଗଲାଣି। ତ ଚା ତ ବି ବସୁଛି, କ୍ଷୀର ବି ତାତି ବସୁଛି। ପୂଜା କଲା ଭିତରେ ଚା କ୍ଷୀର ହେଇଯିବ, ତାପରେ ଭାଇକି ଦେବି। ବାପା ଝିଅର ତ ଚାଲିଛି ଆମ୍ବ ଖିଆ, ମୁଁ ପୂଜା କରିଦେଉଛି। ବାବୁ ସାଇକେଲ ଚଲେଇବାକୁ ପଳେଇଲାଣି। ଚାହା ପିଇବେ ଆସନ୍ତୁ ଫ୍ରେଣ୍ଡ, ଚା ହେଇଗଲା। ବିସ୍କେଟ୍ ଖାଇ ଭୋକ ହେଲାଣି, ବିସ୍କେଟ୍ ଖାଇ। ବେବି ବିସ୍କେଟ୍ ଖାଉ, ତାକୁ ଦେଖିକି ମୋତେ ହେଲେ ଭୋକ ହେଇଗଲା। ଚା ନେଇଗଲେ ବା। ତମେ ଖାଇବ ବିସ୍କେଟ୍? ବାପ ଧନକୁ ଦେଖନ୍ତୁ, ଆଉ ସାଇକେଲ ଚଲେଇବାକୁ ପଳେଇଲା। କହିଲା 10 ମିନିଟ୍ ଯାହାହେଲେ ସାଇକେଲ ଚଲେଇ। ଦେଖ କେମିତି ବସି ପଡ଼ିଲାଣି ହାଲିଆ ହେଇକିରି। ସାଇକେଲ ଚଲେଇଲୁ ଗୁରେ ହାଲିଆ ଲାଗିଲାନି? ବୁଲିଗଲେ ହାଲିଆ ଲାଗୁଛି, ସାଇକେଲ ଚଲେଇବାକୁ ହାଲିଆ ନାହିଁ ବାପ ଧନକୁ ମୋର। ଯା ଧୁଆ ଯା।